ଆଜି ଆଉ ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାକୁ ଜବତ କରିବାରେ ସଫଳ ହୋଇଛି ମାଲକାନଗିରି ଜିଲ୍ଲାର ଓର୍କେଲ ପୋଲିସ। ଓର୍କେଲ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଏକ 16 ଚକିଆ କୋଇଲା ବୋଝେଇ ଟ୍ରକକୁ ଅଟକାଇଥିଲା। କିନ୍ତୁ ଯାଞ୍ଚ ସମୟରେ ସନ୍ଦେହ ହେବାରୁ ଅଧିକ ଯାଞ୍ଚ କରିବା ଫଳରେ ସେଥିରୁ 94 ପ୍ୟାକେଟ୍ ଗଞ୍ଜେଇ ବସ୍ତାକୁ ଜବତ କରିବା ସହ ଟ୍ରକରେ ବସିଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ଉକ୍ତ ଗଞ୍ଜେଇର ଓଜନ 2 ଟନ୍ 56 କେଜି ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ସୂଚନା ଦେଇଛନ୍ତି।
ତ ଆଜି ଆର୍ଲି ମର୍ଣ୍ଣିଂ ପ୍ରାୟ 3ଟା 45 ସମୟରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯେଉଁଟାକି ଚିତ୍ରକୋଣ୍ଡା ମାନେ ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ, ଓର୍କେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲା ପରେ ତ ଟୋଟାଲ୍ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ମାନେ ଓଜନ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଓଜନ କରାଗଲା, ତ ଟୋଟାଲ୍ 2256 କେଜି ଗଞ୍ଜେଇ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେବ। ଏବଂ ଏହି ସଂକ୍ରାନ୍ତରେ ଅର୍କେଲ ଥାନାରେ ଗୋଟେ କେସ୍ ରୁଜୁ ମଧ୍ୟ ହୋଇଛି। 3 ଜଣଙ୍କୁ ମଧ୍ୟ ଏହି ସଂକ୍ରାନ୍ତରେ ଗିରଫ କରାଯାଇଛି ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାରୁ ଛତିଶଗଡ଼ର ରାୟପୁରକୁ ଚାଲାଣ ହେଉଥିଲା। ଏଇ ମାନେ ଯେଉଁ ଟ୍ରକ୍ରେ ପୁରା 30 ମେଟ୍ରିକ୍ ଟନ୍ର କୋଇଲା ବୋଝେଇ ହେଇଥିଲା, ସେ କୋଇଲା ମାନେ ଯେଉଁ ହେଇଥିଲା ବୋଝେଇ ହେଇଥିଲା, ତା ମଧ୍ୟରେ ସେ ଗଞ୍ଜେଇ ମଧ୍ୟ ପାର କରୁଥିଲେ ରଖିକି। ସେମିତି ତ ନୁହେଁ, ମାନେ ଆମର ଯେଉଁ ମାନେ ନିୟମ ଲ ଅନୁସାରେ ଯେଉଁମାନେ ପାର ମାନେ ଗଞ୍ଜେଇ ଧରୁ ମାନେ ଚାଲାଣ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉଛି ଏବଂ ଯେଉଁମାନେ ଫାଇନାନ୍ସ ଅଛନ୍ତି, ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯାଉଛି।